ତ ଇଏ ହେଉଛି R15 V4। ଆଉ ଆଜିର ଭିଡ଼ିଓରେ ଆମେ କଥା ହେବା R15 M carbon edition ବିଷୟରେ, ଯାହାକି 150 ସିସି ସେଗମେଣ୍ଟରେ ପୁରା ସୁପର ବାଇକ୍ ବାଲା ବହୁତ ସାରା ଫିଚର୍ସ ଦେଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କେମିତି ଗାଡ଼ିର ପ୍ରାଇସ୍ ରହିଛି ଆଉ ଯେଉଁମାନେ ନେବା ପାଇଁ ଚାହାନ୍ତି, ବେଶୀ ତ ୟଙ୍ଗଷ୍ଟରମାନଙ୍କର ଏ ଗାଡ଼ି ପସନ୍ଦ। ତ ଇଏ ହେଉଛି ସବୁଠୁ ଟପ୍ ମଡ଼େଲଟା, ଆଜି ଆମେ ରିଭ୍ୟୁ କରିବା। ତା ସହିତ କେତେ ଦାମ୍ ଅଛି, କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣମାନେ ନେଇପାରିବେ, କ'ଣ କ'ଣ ନୂଆ ଫିଚର୍ସ ଆସିଛି, ସେଟା ବି ପୁରା ଡିଟେଲ୍ସରେ ଆମେ କଥା ହେବା, ଯାହାକି ଆପଣଙ୍କର ମନପସନ୍ଦ ଗାଡ଼ି ନେବାରେ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତା ସହିତ ମୁଁ ଏଠି ଯେଉଁ ଫାଇନାନ୍ସର ସୁବିଧା ଅଛି, ତାର ବି ପୁରା ଲିଷ୍ଟ ଆଣିଛି, ଭିଡ଼ିଓରେ ଆପଣଙ୍କୁ କହିବି। ଆଉ R15ର ତିନି ଚାରିଟା ମଡ଼େଲ୍ ଆସୁଛି, ସବୁ ଗାଡ଼ିର କଲର୍ ସହିତ କ'ଣ କେମିତି ପ୍ରାଇସ୍ ଅଛି, ସେଟା ବି ପୁରା ଆପଣମାନେ ଡିଟେଲ୍ସରେ ଜାଣିବାକୁ ପାଇବେ। 150 ସିସି ସେଗମେଣ୍ଟରେ ଗାଡ଼ିର କ'ଣ କ'ଣ ସବୁ ଫିଚର୍ସ ଦେଉଛି, ଯାହାକି ଅଲଗା ଗାଡ଼ି ଅପେକ୍ଷା ଏ ଗାଡ଼ିକୁ ଅଲଗା କରିଥାଏ। ତ ଦେଖିପାରୁଥିବେ, ଗାଡ଼ି କିଛି ଏମିତିକା ରହୁଛି, ଲୁକ୍ ରହିଛି। ଆଉ ଏ ଗାଡ଼ିରେ ଏବେ କ୍ୱିକ୍ ସିଫ୍ଟର ବି ଆପଣମାନେ ପାଇଯିବେ। ମାନେ ଯେଉଁମାନେ କ୍ୱିକ୍ ସିଫ୍ଟର ବିଷୟରେ ଜାଣିଥିବେ, ବିନା କ୍ଲାଚ୍ରେ ବି ଗିୟାର ଚେଞ୍ଜ କରିପାରିବେ, ସେଟା ରହିଛି। ତାପରେ କାର୍ବନ ପ୍ୟାଟର୍ନ ପୁରା ବଡ଼ିର ରହିଛି, ସାମ୍ନା ରହିଛି, ଏପଟେ ବି ରହିଛି। ତା ସହିତ ଆମର ଯେଉଁ ୟାମାର ରେସିଂ ବ୍ଲୁ କଲର୍ଟା ଥାଏ, ଆଇକନିକ୍ କଲର୍ ତାର, ସେ କଲର୍ ବି ରହିଛି। ଆଉ USD ସକର ତ ରହୁଛି ଏବେ ସବୁ ଗାଡ଼ିରେ, V4 ପାଖରେ ସବୁ ଗାଡ଼ିରେ ରହିଯାଇଛି। ତା ସହିତ ଏଇ ଗାଡ଼ିରେ କଲର୍ TFT display ରହିଛି, ସେଟା ବି ମୁଁ ଦେଖେଇବି। ଆଉ ଦେଖିପାରୁଥିବେ, ଯେମିତିକା କାର୍ବନର ରହିଥାଏ, ସେଇ ଟାଇପ୍ର ପ୍ୟାଟର୍ନର ରହିଛି। ଯେଉଁ ସିଟ୍ କଭର୍ ଗୁଡ଼ା ରହିଛି, ସିଟ୍ଟା ବି ସେଇ ଟାଇପ୍ର ରହିଛି। ତାପରେ ଏପଟେ ବି ରହିଛି, କାର୍ବନ ରହିଛି। ଆଉ ଆଗ ଅପେକ୍ଷା ଏବେ ଇଞ୍ଜିନ୍ ଯେବେଠୁ VVA technology use କରିଛି, ସେବେରୁ ଇଞ୍ଜିନ୍ର ପରଫର୍ମାନ୍ସ ଯାହାକି ପିକଅପ୍ କରିବା ପାଇଁ ଟିକେ ଅଧିକା ବଢ଼େଇ ଦେଇଛି। ଆଉ ଯଦି ଇଞ୍ଜିନ୍ କଥା କହିବା, 155 CC liquid cool four stroke SOHC four valve ବାଲା ଇଞ୍ଜିନ୍ ରହୁଛି, ଯାହାକି E20 ତେଲରେ ବି ଗାଡ଼ି ଚାଲିପାରିବ। ଆଉ ଯଦି କଥା କହିବା ଗାଡ଼ିର ପାୱାର ଉପରେ, ତ ଗାଡ଼ି ହେଉଛି 155 ସିସିରେ ବି 18.5ର PS produce କରିପାରେ 10,000 RPMରେ, ଆଉ 14.2 NM torque produce କରିପାରେ 7500 RPMରେ। ତା ସହିତ ଛଅଟା ଗିୟାର ରହୁଛି, ଯାହାକି ଆପଣମାନଙ୍କୁ ଟପ୍ ସ୍ପିଡ଼ ଆଚିଭ୍ କରିବା ପାଇଁ ବହୁତ ସୁବିଧା ହୁଏ। ଇଞ୍ଜିନ୍ ରହୁଛି ଫୁଏଲ୍ ଇଞ୍ଜେକ୍ସନ୍ ଇଞ୍ଜିନ୍ ରହୁଛି। କିକ୍ ଏ ଗାଡ଼ିରେ ମିଳେନି, କେବଳ ସେଲ୍ଫ ଷ୍ଟାର୍ଟ ରହୁଛି, ସେଟା ତ ସମସ୍ତେ ଜାଣିଥିବେ। ତ ଗାଡ଼ିର ଚାବି କିଛି ଏମିତିକା ରହିଛି, ଦେଖିପାରୁଥିବେ। ତ ଏବେ ଯଦି ଆମେ ଏଠି ଇଗ୍ନିସନ୍କୁ ଅନ୍ କରିଦେବା, ଦେଖିପାରୁଥିବେ, ପୁରା ଫୁଲ୍ଲି କଲର୍ TFT display ଦେଉଛି। କେବଳ ଏମ୍ ସିରିଜ୍ର ହେଉଛି ସିଲଭର କଲର୍ ଆଉ କାର୍ବନ ଏଡ଼ିସନ୍ରେ ଆପଣମାନେ କଲର୍ TFT display ପାଇବେ। ଦେଖିପାରୁଥିବେ, ପୁରା ସୁପର ବାଇକ୍ ଭଳିଆ କିଛିଟା ଲୁକ୍ ରହିଛି। ଆଉ କିଛିଟା ଫିଚର୍ସ ବି ଦେଇଛି, ଯେଠି ଆପଣମାନେ ଏଠି ହେଉଛି କେତେ କିଲୋମିଟର ଗାଡ଼ି ଚାଲିଛି ତ ସବୁ ଗାଡ଼ି ଦେଖିପାରିବେ। ତା ସହିତ ଆଉ ଏଠି ରହିଛି ହେଉଛି ଲିମିଟେଡ଼ ଆସିଲେ ଏଠି ଆସିବ, ଲିମିଟେଡ଼ ଆସିବ। ବହୁତ ସାରା ଫିଚର୍ ଦେଇଛି, ସେଗୁଡ଼ା ସବୁ କଥା ହେବା। ଏଠି ଆପଣ ଟାଇମ୍ ଦେଖିପାରିବେ, ଟ୍ରିପ୍ ଦେଖିପାରିବେ। ଏଠି ରହିଛି କଣ୍ଟ୍ରୋଲ କରିବା ପାଇଁ ସବୁ ସୁଇଚ୍ ରହିଛି। ଆଉ ଗାଡ଼ିରେ ହାଜାର୍ଡ ଲାଇଟ୍ ବି ଦେଇଦେଇଛି। ଆଉ ଏପଟେ ରହିଲା ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ସେଲ୍ଫ ଷ୍ଟାର୍ଟ। ଆଉ ଗୋଟେ ଜିନିଷ ବହୁତ ଏନହାନ୍ସ କରିକି ଲାଗେ, ଯେଉଁ ସାମ୍ନାରେ ଯେଉଁ ସସ୍ପେନ୍ସନ୍ ରହିଛି, ସାମ୍ନା ସକର ଗୁଡ଼ା, ତାକୁ ବି ଏମିତିକା ଦେଇଛି ଯେ ପୁରା ସୁପର ବାଇକ୍ ବାଲା ଲୁକ୍ ଆସେ। ତ ଏମିତିକା ଲୁକ୍ଟାରେ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ମୋଟୋ ବ୍ଲଗ୍ କରିବା ପାଇଁ ବିଶେଷ କରି ପିଲାମାନେ ସବୁ ୟଙ୍ଗଷ୍ଟର ମାନେ ପସନ୍ଦ କରନ୍ତି ଏ ଗାଡ଼ିକୁ, ଏଇ ଭ୍ୟୁଟାରେ ହିଁ ସେମାନେ ଜାଣିପାରୁଥିବେ କେମିତିକା ଲୁକ୍ଟା ଆସେ, ପୁରା ସୁପର ବାଇକ୍ ବାଲା ଲୁକ୍ ଆସେ। ତ ଆଗକୁ ଆମେ ସୋରୁମ୍ରେ କଥା ହେବା, ଯଦି ସେମାନେ ଆଲାଉ କରିବେ ତ ଆମେ ଗୋପ୍ରୋ ଲଗେଇକି ବି ଆପଣଙ୍କୁ ପୁରା ଭ୍ୟୁ ଦେଖାଇଦେବୁ ଗାଡ଼ିର। ତ ଆଜି ଆମେ ଆସିଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଶାହା ଆଣ୍ଡ କମ୍ପାନୀ ୟାମାହା ସୋରୁମ୍କୁ। ଏଠି ଆମର ସବୁ ଗାଡ଼ି ଆଭେଲେବୁଲ୍ ରହୁଛି। ଆପଣମାନେ ଯଦି ଭିଜିଟ୍ କରିବା ପାଇଁ ଚାହାନ୍ତି, ଏଠିକାର ମୋବାଇଲ୍ ନମ୍ବର ସହିତ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ବି ଡିସ୍କ୍ରିପ୍ସନ୍ରେ ଦିଆହେଇଛି। କେବଳ ମାସର ଶେଷ ମଙ୍ଗଳବାର ସୋରୁମ୍ ବନ୍ଦ ରୁହେ, ଆଉ ପ୍ରତ୍ୟେକ ଦିନ ଖୋଲା ରୁହେ। ଆପଣମାନେ ଆସିକି ଆରାମସେ ଭିଜିଟ୍ କରିପାରିବେ। ତା ସହିତ ସବୁ ପ୍ରକାର ଫାଇନାନ୍ସର ବି ସୁବିଧା ଅଛି। ତାର ବି ଆପଣମାନେ ଯଦି ଚାହିଁବେ, ମୋବାଇଲ୍ ନମ୍ବର ଯେଉଁ ସାମ୍ନାରେ ଆସୁଛି, ସେଠାରେ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଚାଲନ୍ତୁ, ଏବେ ଗାଡ଼ି ଉପରେ କ'ଣ କଥା ହେବା। ଏଠି ଗାଡ଼ିରେ ABSର ସେନ୍ସର ଯେଉଁ ଲୋଗୋ ରହିଛି, ସେଟା ରହିଛି। ଆଉ ଏଠି ମାରିଲେ ଆପଣମାନେ ହେଉଛି ମ୍ୟାପ୍ ଲଗେଇକି ନେଭିଗେସନ୍ ବି କରିପାରିବେ, ମ୍ୟୁଜିକ୍ ସେଟିଂ ବି କରିପାରିବେ।
ହେଲା କି? ଆଉ ମେନୁକୁ ଯିବେ, ଆଉ ନୋଟିଫିକେସନ୍ ଯେଉଁ ଆମର ୟାମାର ଆପ୍ ରହିଥାଏ, ତ ସେଟାରେ ବି କନେକ୍ଟ କରିକି ଏଇ ଦେଖିପାରୁଥିବେ ୟାମା ମୋଟରସାଇକେଲ କନେକ୍ଟ, ଏଠା ସହିତ କନେକ୍ଟ କରିକି ବି ଆପଣମାନେ ପୁରା ମୋବାଇଲରେ ବି ସବୁ କରିପାରିବେ ଲାଗି। ଆଉ ଗୋଟେ ଜିନିଷ, ଏଠି ୱେଦର ବି ଆପଣମାନେ ଦେଖିପାରିବେ, ୱେଦର କ'ଣ କେମିତି ରହିଛି। ମେନୁ ରହିଛି, ଯେମିତିକା କି ମେନୁରେ ଧର ଢୁକିବେ, ଆଉ ହେଉଛି ଡିସପ୍ଲେ ସେଟିଂ ରହିଛି, ଟାଇମ୍ ଲାପ୍ସ ବି ଦେଇଛି, ମାନେ ଯେଉଁମାନେ ରେସିଂ କରିବା ପାଇଁ ଚାହାନ୍ତି ଟାଇମ୍ ଲାପ୍ସର ବି ଅପସନ୍ ଦେଇଛି ହେଲା କି। ସିଷ୍ଟମ୍ ସେଟିଂ ଦେଇଛି, ତ ସେଗୁଡ଼ା ସବୁ ବେଶୀ ଦେଖିବାନି। ଆଉ ହେଉଛି ସୁଇଫ୍ଟ ଇଣ୍ଡିକେଟର ବି ଦେଇଛି ହେଲା କି, ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଇଛି। ମ୍ୟୁଜିକ୍ ଯଦି ଆପଣମାନେ କନେକ୍ଟ କରୁଛନ୍ତି ମୋବାଇଲ ସହିତ, ତ ମ୍ୟୁଜିକ୍ ସିଷ୍ଟମ୍ ବି ଏଠି ମାନେ ମ୍ୟୁଜିକ୍ଟାକୁ କଣ୍ଟ୍ରୋଲ୍ କରିପାରିବେ। ତାପରେ ହେଉଛି ନେଭିଗେସନ୍। ନେଭିଗେସନ୍ ମାରିଲେ ଏଠି not available ଏଇଥିପାଇଁ ଦେଖାଉଛି କି ଯେ ଆମର ମୋବାଇଲ ସହିତ କନେକ୍ଟ କରିନୁ। ତ ଆପଣମାନେ ନିଜେ ଆସିଲେ ବି ସବୁ ଜିନିଷ ଦେଖିପାରିବେ। ତା ସହିତ ନ୍ୟୁଟ୍ରାଲ୍ ପାଇଁ ଏଠି ନ୍ୟୁଟ୍ରାଲ୍ ରହିଛି। ଯଦି ମୁଁ ଗିଆର ପକାଇବି, ଏଠି ଦେଖନ୍ତୁ 1 ନମ୍ବର ଆସିଗଲା। ନ୍ୟୁଟ୍ରାଲ୍ କଲେ ନ୍ୟୁଟ୍ରାଲ୍ ଆସିଗଲା। ଆଉ କ୍ଲାଚ୍ କଥା ଯଦି କହିବା, କ୍ଲାଚ୍ ବହୁତ ସ୍ମୁଥ୍ ଅଛି। ଆଡ଼ଜଷ୍ଟେବୁଲ୍ କ୍ଲାଚ୍ ତ ଦେଇନାହିଁ, ହେଲେ ବି କ୍ଲାଚ୍ଟା ବହୁତ ସ୍ମୁଥ୍ ଅଛି। ତା ସହିତ ମିରରର ଭ୍ୟୁ ଏମିତିକା କିଛି ଆସେ। ମିରର ବି ଆପଣମାନେ ଚାହିଁଲେ ଏଠୁ ଆଡ଼ଜଷ୍ଟେବୁଲ୍ କରିପାରିବେ। ଏଠି ଲାଗିବ ନମ୍ବର ପ୍ଲେଟ୍। ତା ସହିତ ଲୋ ଫୁଏଲ୍ ଇଣ୍ଡିକେଟର ବି ରହୁଛି, ଆଉ ମୋବାଇଲରୁ ଯେଉଁ କଲ୍ ଆସିବ ସେଟା ବି ଆପଣମାନେ ଏଠି ଆଲର୍ଟ ଦେଖିପାରିବେ। ତା ସହିତ ଗାଡ଼ିରେ କ୍ଲିୟର ଭାଇଜର ବି ଆପଣମାନଙ୍କୁ ମିଳିଯିବ। କଥା କହିବା ଯଦି ଗାଡ଼ିର ସାମ୍ନା ଟାୟାର ପ୍ରୋଫାଇଲ୍ କଥା, 180/17ର ଟାୟାର ପ୍ରୋଫାଇଲ୍ ରହୁଛି, ଯାହାକି ଏମ୍ଆର୍ଏଫ୍ର ଟାୟାର ରହୁଛି। ତା ସହିତ ବ୍ରେକ୍ ହେଉଛି 280 ଏମ୍ଏମ୍ର ବ୍ରେକ୍ ରହୁଛି, ଆଉ ବାଇବର କମ୍ପାନୀର ବ୍ରେକିଂ ସିଷ୍ଟମ୍ ରହୁଛି, ଯାହାକି ବହୁତ ଭଲ ରହିଥାଏ। ଏବିଏସ୍ ସିଷ୍ଟମ୍ ରହିଛି। ଆଉ ତାପରେ ଏଠି ଦେଖିପାରୁଥିବେ ଆପଣମାନେ, ପୁରା କମ୍ପ୍ଲିଟ୍ ଏଲ୍ଇଡି ସେଟଅପ୍ ରହୁଛି ଗାଡ଼ିର। ଆଉ ଏପଟେ ରହୁଛି ରେଡ଼ିଏଟର ଗ୍ରିଲ୍, ଆଉ ଏପଟେ ସିଙ୍ଗଲ ହର୍ନ ରହୁଛି, ଭିତରେ ରହୁଛି ହର୍ନଟା, ଯାହାକି ଆପଣମାନେ ଏଠି ଅଏଲ୍ ମଧ୍ୟ ଚେକ୍ କରିପାରିବେ। ଆଉ ପଛ ଟାୟାରଟା 140/70 17ର ଟାୟାର ସାଇଜ୍ ରହିଛି, ଆଉ ବ୍ରେକ୍ ସାଇଜ୍ ରହୁଛି 220 ଏମ୍ଏମ୍ର। ତ ପଛଟା ବି ଏବିଏସ୍ ରହିଛି, ଆଗଟା ବି ଏବିଏସ୍ ରହିଛି, ଆଉ ଆଲୁମିନିୟମ ସୁଇଙ୍ଗ ରହିଛି, ଯାହାକି ଗାଡ଼ିକୁ ପୁରା ଲୁକ୍ରେ ବହୁତ ଇନହାନ୍ସ କରିକି ରହିଥାଏ। ଆଉ ଫୁଟରେଷ୍ଟ ଦେଖିପାରୁଥିବେ, ଡ୍ରାଇଭର ପାଇଁ ଯେମିତିକା ଦେଇଛି, ସ୍ପ୍ରିଙ୍ଗ ସିଷ୍ଟମ୍ ଦେଇଛି। ଏଇଠି କିନ୍ତୁ କମ୍ପାନୀ ସ୍ପ୍ରିଙ୍ଗ ଦେଇନି, କିନ୍ତୁ ସିମିଲାର ଦେଇଛି ସବୁ ଜିନିଷ ଗୁଡ଼ା। ଏଇ ସ୍ଲାଇଡର ବି ଲାଗିଛି। ବ୍ରେକ୍ କିଛି ଏମିତିକା ରହିଛି, ଦେଖିପାରୁଥିବେ। ଏ ପୁରା ଗାଡ଼ିଟା ପୁରା ଏଠୁ କରି କାର୍ବନରେ ରହିଛି। ଆଉ ଏଠି ବଡ଼ ବଡ଼ ଲେଖା ହେଇଛି କ୍ୱିକ୍ ସିଫ୍ଟର, ଯାହାକି ଗାଡ଼ି ଚଲାଇବାରେ ବହୁତ ସୁବିଧା କରିଥାଏ। ଫୁଲି ଫେରିଂ ହେଲା ପରେ ବି ଗାଡ଼ିର ଆମର ମୋବିଲ ଚେଞ୍ଜ କରିବା ପାଇଁ, ଗାଡ଼ିର ଅଏଲ୍ ଯେଉଁ ରହିଛି ଫିଲ୍ଟର ଚେଞ୍ଜ କରିବା ପାଇଁ ଏଠି ସୁବିଧା ଦେଇଛି। ଆଉ ଆପଣମାନେ ଏଠି କୁଲେଣ୍ଟ ମଧ୍ୟ ଚେଞ୍ଜ କରିପାରିବେ। ତ ଏବେ ଦେଖିପାରୁଥିବେ, ହାଜାର୍ଡ଼ ଲାଇଟ୍ ଦେଇଦେଲା ପରେ ଗାଡ଼ି ପୁରା ଲୁକ୍ଟା ବଢ଼ିଆ ଲାଗୁଛି। ତା ସହିତ ଯେଉଁ ଡିଆର୍ଏଲ୍ ଦେଇଛି, ଡିଆର୍ଏଲ୍ଟା ତ ସବୁବେଳେ ଜଳି ରହିବ। ଆଉ ଏଠି ରହିଛି ପ୍ରୋଜେକ୍ଟର ହେଡ଼ଲାଇଟ୍, ଏଇଟା ହିଁ ଡିପର ଜଳିବ। ତ ଆଉ ଗୋଟେ ଜିନିଷ ମିସ୍ କରିଥିଲି ଗାଡ଼ିର, ତ ଟାଙ୍କି ରହୁଛି, ଇଏ ତ ହେଉଛି ସାମ୍ନାଟା ଫାଇବର ରହୁଛି, ଭିତରେ ରହୁଛି 11 ଲିଟର ରହୁଛି ଫୁଏଲ୍ ଟାଙ୍କି ରହୁଛି। ତା ସହିତ ଗାଡ଼ିର ହାଇଟ୍ ଆପଣମାନେ ଦେଖିପାରୁଥିବେ। ଆଉ ଏ ଗାଡ଼ି ମାନେ 141 କିଲୋ ହେଉଛି ତାର ହେଉଛି ନର୍ମାଲ୍ ୱେଟ୍ ରହୁଛି। ଫୁଏଲ୍ ଭରିଲା ପରେ ଗାଡ଼ିର ୱେଟ୍ ଅଧିକା ରୁହେ। ତ ପଛ ସକରକୁ ଆପଣମାନେ ଆଡ଼ଜଷ୍ଟେବୁଲ୍ ବି କରିପାରିବେ। ଗାଡ଼ିର ସିଟ୍ ହାଇଟ୍ ହେଉଛି 815 ଏମ୍ଏମ୍। ମୋର ହାଇଟ୍ ହେଉଛି 5 ଫୁଟ 7 ଇଞ୍ଚ। ଦେଖିପାରୁଥିବେ, ଗୋଡ଼ ପୁରା ଆରାମସେ ଲାଗିଯାଉଛି ଦୁଇଟା ଗୋଡ଼। ତ ଆପଣମାନେ ବି ଯଦି 5.5 ଫୁଟରୁ ବି କମ୍ ହାଇଟ୍ ହେଇଥିବେ, ଆରାମସେ ଚଲେଇ ପାରିବେ। ବସିଲା ପରେ ଗାଡ଼ିର ସିଟିଂ ପୋଜିସନ୍ କିଛି ଏମିତି ହେଇଥାଏ। ତ ଆରାମସେ ଏମିତି ବସିକି ଆରାମସେ ଗାଡ଼ି ଚଲେଇ ପାରିବେ। ତ ଅସୁବିଧା ହେଇଥାଏ ଏଇ ଗାଡ଼ିରେ ଏତିକି ଯେ ଯେଉଁ ପଛରେ ପିଲିୟନ ବସିଥାନ୍ତି, ତାଙ୍କ ପାଇଁ ଟିକେ ହୁଏତ ଅଡ଼ୁଆ ହେଇପାରେ, ନହେଲେ ପୁଅ ପିଲା ଦୁଇ ଜଣ ଆରାମସେ କମ୍ଫର୍ଟେବଲି ରାଇଡ଼୍ କରିପାରନ୍ତି। ଆଉ ଗୋଟେ ଜିନିଷ ମୁଁ ସଜେଷ୍ଟ କରିବି, ଯେଉଁ ବାର ଏଣ୍ଡ ହ୍ୟାଣ୍ଡେଲ୍ ଦେଇଛି ତାକୁ ଆପଣମାନେ ଚେଞ୍ଜ କରିବେନି। କମ୍ପାନୀ ଯେଉଁ ଜିନିଷଟା ଦେଇଥାଏ ସେଇଟା ବି ଭଲ ରହିଥାଏ। ତା ସହିତ ଗାଡ଼ିର ଲୁକ୍ କିଛି ଏମିତିକା ଆସୁଛି। ତ ଯେହେତୁ ଏଇ ଗାଡ଼ିଟାକୁ ଲୋକମାନେ ଟିକେ ହେଉଛି ଟୁରିଂ ଏବଂ ରେସିଂ ପାଇଁ ୟୁଜ୍ କରନ୍ତି, ତ ସେଥିପାଇଁ ଗାଡ଼ିର ଏରୋଡାଇନାମିକ୍ ସିଷ୍ଟମଟା ବି ବହୁତ ବଢ଼ିଆ କରାହେଇଛି। ଦେଖିପାରୁଥିବେ, ଏ ଯେଉଁ ଟାୟାର ହଗରଟା ବି ଦେଇଛି, ବହୁତ ଷ୍ଟଡି କରିଛି। ତା ସହିତ ଏଇ ଜାଗାରେ ଯେଉଁ ରଖିଛି, ଏଇ ଜିନିଷଟା ବି ବହୁତ ମାନେ ହାୱାଟା ଲାଗିଲେ ବି ଯେମିତି ଗାଡ଼ିକୁ ସ୍ଲୋ କରିବନି, ସେଇ ଜିନିଷରେ ହିଁ କରାହେଇଛି। ଏଇ ଜାଗାରେ ବି ଫାଙ୍କା ରଖାହେଇଛି, ଆରାମସେ ଏୟାର ଫ୍ଲୋ କରିପାରିବ, ଯାହାଫଳରେ କି ଗାଡ଼ିକୁ ସ୍ପିଡ଼ ଉଠେଇବାରେ ସୁବିଧା ହେଇଥାଏ। ତ ଚାଲନ୍ତୁ, ଏବେ ଟିକେ ଗାଡ଼ି ଷ୍ଟାର୍ଟ କରିକି ୟାର ନର୍ମାଲ୍ ଏକ୍ଜଷ୍ଟ ସାଉଣ୍ଡ ବି ଶୁଣେଇଦେବି। ଆଉ ଯେଉଁମାନେ ଗାଡ଼ିରେ ଟିକେ ବେଶୀ ମୋଡ଼ିଫାଏ କରନ୍ତି ସେଇଟା ତ ଅଲଗା କଥା, ନର୍ମାଲ୍ ଯେଉଁ ଟିପିକାଲ୍ ମୋଡ଼ିଫିକେସନ୍ ରହିଯାଏ, ତ ଆମର ଭାଇ ଜଣେ ହେଉଛି ଅଭିଳାଷ ସେଠୀ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ବି ଦେଇଦେଇଛି। ତାଙ୍କ ଚ୍ୟାନେଲ୍ରେ ବି ଯାଇକି କିଛିଟା ମୋଡ଼ିଫିକେସନ୍ ଦେଖିପାରିବେ। ତାଙ୍କର ବି R15M ଅଛି।
ତ ଏବେ ଚାଲନ୍ତୁ, ଗାଡ଼ିକୁ ଟିକେ ଅନ୍ କରିକି ବି ଦେଖାଇ ଦେଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଲା ପରେ କେମିତି ସାଉଣ୍ଡଟା ଆସୁଛି। ନର୍ମାଲ୍ ସାଉଣ୍ଡ ରହୁଛି। ଏବେ ତ ମୁଁ ଥ୍ରଟଲ୍ ଦେଇନାହିଁ, ତ ସାଉଣ୍ଡ ଏମିତି ନର୍ମାଲ୍ ସାଉଣ୍ଡ ହେଉଛି, କାହିଁକି ନା ଏବେ ହେଉଛି ନୂଆ ଅପଡ଼େଟ୍ ପରେ ହେଉଛି OBD 2ର ଅପଡ଼େଟ୍ ଆସିଯାଇଛି ଗାଡ଼ିରେ। ତ ସେଥିପାଇଁ ସାଉଣ୍ଡ ବହୁତ ନର୍ମାଲ୍ ହେଉଛି। ପିଲାମାନେ ତ ନେଇକି ଏବେ ଆଫ୍ଟର ମାର୍କେଟ ସାଇଲେନ୍ସର ବି ଲଗାଉଛନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତାହେଲେ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଯେଉଁ ଭାଇମାନେ ବି ଦେଖୁଛନ୍ତି R15 ନେବା ପାଇଁ, ତ ଯେଉଁ ଯଦି ମୟୂରଭଞ୍ଜ ଦେଖୁଛନ୍ତି, ତ ବାରିପଦାର ଆମର ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମକୁ ଆସିକି ଭିଜିଟ୍ କରିପାରିବେ। ଏଠିକାର ମୋବାଇଲ୍ ନମ୍ବର ଆଉ ଗୁଗୁଲ୍ ମ୍ୟାପ୍ ଲୋକେସନ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଆରାମସେ ଏଠି ଗାଡ଼ି ସବୁ ଆପଣଙ୍କର ମନ ପସନ୍ଦର ଗାଡ଼ି, ୟାମାର ପ୍ରାୟତଃ ସବୁ ଗାଡ଼ି ରହୁଛି, ସବୁ କଲର୍ର ବି ରହୁଛି। ତ ଆଗାମୀ ସମୟରେ ଆପଣମାନେ କେଉଁ ଗାଡ଼ି ଉପରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ସେଟା ବି କମେଣ୍ଟ କରିବେ, ଆମେ ନିହାତି ଚେଷ୍ଟା କରିବୁ। କାହିଁକିନା ୟାମା ସୋରୁମର ସବୁ ପ୍ରକାର ଗାଡ଼ି ରହୁଛି। MT 15ର ଭିଡ଼ିଓ ମୁଁ ଆଣିଥିଲି, ଯେଉଁଟାକି 2025 ମଡ଼େଲର, ଆଉ ବହୁତ ସାରା ଭଲ ପାଇବା ମିଳିଥିଲା ସେଟାରେ। ସେଟା ବି ଆପଣମାନେ ଚ୍ୟାନେଲରେ ଚେକ୍ କରିପାରିବେ। ତା ସହିତ ୟାମାର ଦେଖିପାରୁଥିବେ, ଏଠି R15 V4 ଅଛି। ଆଉ R15ର ଏଇଟା ଆଉ ଗୋଟେ କଲର୍ ଅଛି। ଇଏ ବି V4ରେ ଏଠି କ୍ୱିକ୍ ସିଫ୍ଟର ଦେଇଦେଇଛି। ତାପରେ ଇଏ ତ ପୁରା ହେଉଛି ଚେରି ରେଡ଼୍ କଲର୍ ଅଛି, ବାହାରେ ହ୍ୱାଇଟ୍ କଲର୍ ବି ଅଛି। ଆଉ ଏଇ ସିଲଭର ଯେଉଁ କଲର୍ଟା ଦେଖୁଛନ୍ତି, ୟାର ହେଉଛି ପୁରା ପ୍ଲେନ୍ ସିଲଭର ବି ଆସେ, ସେଟା ୟାର ଟିକେ କମ୍ ଦାମ ରୁହେ। ସେଟା ବି ମୁଁ ଆପଣମାନଙ୍କୁ ଏବେ ଚିଟା ଦେଖି କହିଦେଉଛି। ତ ଏବେ ରହିଲା ଫାଇନାଲ୍ ଗାଡ଼ିର ପ୍ରାଇସ୍ କେତେ ରହୁଛି। ତ ଓଡ଼ିଶା ଆମ ବାରିପଦା ସହରର ଶାହା ଆଣ୍ଡ କମ୍ପାନୀର ଅନ୍ ରୋଡ଼ ପ୍ରାଇସ୍ ରହୁଛି, ଗାଡ଼ିରେ ଡିସକାଉଣ୍ଟ ବି କିଛିଟା ଅଛି। ତ ଏଇ ଗାଡ଼ିର ଯେଉଁ କାର୍ବନ ଏଡ଼ିସନ୍ ରହିଛି, ଇଏ ହେଉଛି ୟାମା R15ର ଟପ୍ ମଡ଼େଲ୍ ଏମ୍ ସିରିଜ୍ର, 2,43,000 ସମଥିଙ୍ଗ ରହୁଛି ଗାଡ଼ିର। ତ ଆପଣମାନେ ଆସିକି କ୍ୟାସ୍ ବି ନେଇପାରିବେ, ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ। ଆଉ ଯେଉଁ ଏଇ କଲର୍ଟା ରହୁଛି V4ର, ପିଙ୍କ କଲର୍ ଟାଇପ୍ର ରହୁଛି, ୟାର ପ୍ରାଇସ୍ ରହିଛି 2,19,000 ସମଥିଙ୍ଗ। ଆଉ ବ୍ଲାକ୍ କଲର୍ରେ ରହିଛି 2,15,000 ସମଥିଙ୍ଗ। ବ୍ଲାକ୍ କଲର୍ ଗୋଟେ ଜିନିଷ ବଢ଼ିଆ ଲାଗେ, ଦେଖୁନଥିବେ, ଗୋଲ୍ଡେନ୍ କଲର୍ ଏଲୋ ହ୍ୱିଲ୍ ଦେଇଛି, ପିଙ୍କ କଲର୍ରେ ପିଙ୍କ କଲର୍ ଏଲୋ ହ୍ୱିଲ୍ ଦେଇଛି। ଆଉ ଆମର ଯେଉଁ ଟପ୍ ମଡ଼େଲ୍ ରହିଛି, ଏଠି ତ ହେଉଛି କହିଥିଲି ରେସିଂ ବ୍ଲୁ କଲର୍ଟା ରହିଛି, ଯେଉଁଟାକି ଆମର ଟିପିକାଲ୍ କଲର୍ ରହିଥାଏ। ଆଉ ରେଡ଼୍ କଲର୍ରେ ନର୍ମାଲ୍ ବ୍ଲାକ୍ କଲର୍ ରହିଛି। ଆଉ ଗୋଟେ ଜିନିଷ, ଯେଉଁ ମାନେ ପୁରା ହ୍ୱାଇଟ୍ କଲର୍ ବି ଏବେ ଆସୁଛି R15 V4ର, ତ ସେଇ ଗାଡ଼ିରେ ହେଉଛି ଅରେଞ୍ଜ କଲର୍ ଏଲୋ ହ୍ୱିଲ୍ ଦେଉଛି। ସେଟା ବି ଆପଣମାନେ ଏବେ ସାମ୍ନାରେ ଦେଖିପାରୁଛନ୍ତି। ସେଟା ବି ବହୁତ ଇନହ୍ୟାନ୍ସ କରେ କଲର୍ଟା, ମାନେ କଲର୍କୁ ୟାମାର କହିବାର ନାହିଁ, ବହୁତ ବଢ଼ିଆ ବଢ଼ିଆ କଲର୍ କରେ। ଯେମିତି ଦେଖିପାରୁଥିବେ, MT 15ର କଲର୍ଟା ଦେଖନ୍ତୁ, ୟା ସହିତ କେମିତି ବହୁତ ଇନହ୍ୟାନ୍ସ ଲାଗୁଛି। ୟା ପରେ ଆଗାମୀ ସମୟରେ ଏଇ ଗାଡ଼ି ବି ଆସିବାକୁ ଯାଉଛି। ଇଏ ହେଉଛି ଫାର୍ଷ୍ଟ ଟାଇମ୍ ୟାମା ଲଞ୍ଚ କରିଛି ଆମର ହାଇବ୍ରିଡ୍ ଗାଡ଼ି। ପେଟ୍ରୋଲର ମାଇଲେଜଟା ବହୁତ ଇନହ୍ୟାନ୍ସ ହେଇକି ଅଧିକା ଦେଖେଇବ। ସେପଟେ ବି ଗାଡ଼ି ରହିଛି, ସେପଟେ ବି ସବୁ ଗାଡ଼ିର ଆପଣମାନଙ୍କୁ ଆଗାମୀ ସମୟରେ ନୂଆ ନୂଆ ଅପଡ଼େଟ୍ ସବୁ ଯାହାକି 2025ର ଆସିଛି, ସେଟା ବି ନେଇପାରିବେ। ଏବେ ରହିଲା କଥା, ଯଦି ଆପଣମାନେ ଗାଡ଼ି ନେବା ପାଇଁ ଚାହାନ୍ତି, ତ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ? ଆପଣମାନେ R15 50ରୁ 60 ହଜାର ଟଙ୍କା ଦେଇକି ନେଇପାରିବେ। ତା ବି ଡିପେଣ୍ଡ କରେ ଆପଣଙ୍କର ସିବିଲ୍ ସ୍କୋର୍ ଉପରେ। ଯଦି ଆପଣମାନେ 70-80 ହଜାର, ଲକ୍ଷେ ଟଙ୍କା ଦେଉଛନ୍ତି, ତ ଆପଣମାନଙ୍କ ପାଇଁ ଭଲ, କାହିଁକିନା ଆପଣଙ୍କୁ ଇଣ୍ଟରେଷ୍ଟଟା କମ୍ ଲାଗିବ ସେଇ ହିସାବରେ। ମୁଁ ତ ସଜେଷ୍ଟ କରିବି, ଯଦି ଆପଣମାନଙ୍କ ପାଖରେ ଟିକେ ଅଧିକା ପଇସା ଆଡ଼ଜଷ୍ଟ କରିପାରୁଛନ୍ତି, ସେଟା ଦେଇକି ନେଲେ ଆପଣମାନେ ଧରନ୍ତୁ 3 ବର୍ଷରୁ ବି EMI କରୁଛନ୍ତି, ତ ଆପଣଙ୍କୁ ବହୁତ ସୁବିଧା ହେବ। ଆଉ ତାହେଲେ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଗାମୀ ସମୟରେ କେଉଁ ଗାଡ଼ିର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହାନ୍ତି। ଆଉ ଗୋଟେ କଥା, ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ବାରିପଦା ସହର ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମ୍। ତ ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମ୍ ଆପଣମାନଙ୍କୁ ଅପରଚୁନିଟି ଦେଉଛି, ରାସଗୋବିନ୍ଦପୁର, ବୈଶିଙ୍ଗା କିମ୍ବା ବେତନଟି ଏରିଆରେ ଯଦି ଆପଣମାନେ ୟାମାର ସ୍ୱତନ୍ତ୍ର ସୋରୁମ୍ ଖୋଲିବା ପାଇଁ ଚାହାନ୍ତି, ତ ତାର ବି ଭ୍ୟାକେନ୍ସି ଆପଣଙ୍କ ପାଇଁ ଅଛି। ତ ଆମ ବାରିପଦା ସହରର ଶାହା ଆଣ୍ଡ କମ୍ପାନୀ ୟାମା ସୋରୁମ୍କୁ ଭିଜିଟ୍ କରନ୍ତୁ ଆଉ ଡିଟେଲ୍ସରେ କଥା ହେଇଯାଆନ୍ତୁ।